ଅଳ୍ପକେ ବର୍ତ୍ତିଲେ ଏୟାର ଇଣ୍ଡିଆର ଯାତ୍ରୀ। ଓମାନ ରାଜଧାନୀ ମସ୍କଟରେ ଉଡ଼ାଣର ଠିକ୍ ପୂର୍ବରୁ ଇଞ୍ଜିନରେ ଲାଗିଥିଲା ନିଆଁ। ସବୁ ଯାତ୍ରୀ ସୁରକ୍ଷିତ ଉଦ୍ଧାର। ଡିଜିସିଏର ତଦନ୍ତ ନିର୍ଦ୍ଦେଶ। କେରଳର କୋଚି ଆସୁଥିଲା ବିମାନ। ମହାରାଣୀ ଏଲିଜାବେଥଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା 17ରୁ 19 ତାରିଖ ପର୍ଯ୍ୟନ୍ତ ଲଣ୍ଡନ ଗସ୍ତ କରି ଭାରତ ସରକାରଙ୍କ ତରଫରୁ ରାଣୀଙ୍କ ଶେଷକୃତ୍ୟରେ କରିବେ ଯୋଗଦାନ। କୋରାପୁଟ ରାୟଗଡ଼ା ରେଳ ଲାଇନ୍ ଲକ୍ଷ୍ମୀପୁରରେ ଅଘଟଣ। ଲାଇନ୍ ଦୋହରୀକରଣ କାମ ବେଳେ କୁସୁମଗୁଡ଼ା 2 ନମ୍ବର ଟନେଲରେ ମାଟି ଅତଡ଼ା ଖସି 2 ମୃତ। ଓଡ଼ିଶାରେ ସିମ୍ବକ୍ସ ର୍ୟାକେଟ୍ର ପର୍ଦ୍ଦାଫାଶ। ମୟୂରଭଞ୍ଜର ଏକ ଜଙ୍ଗଲରୁ କରୁଥିଲେ ଅପରେଟ୍। 6 ଅଭିଯୁକ୍ତଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ବିପୁଳ ପରିମାଣର ସିମ୍ ଏବଂ ସିମ୍ବକ୍ସ ଜବତ। କେୱାଇସି ନାଁରେ ଫେକ୍ ମେସେଜ ପଠାଇ କରୁଥିଲେ ଠକେଇ। ବଟି ଆଦାୟ ପାଇଁ ହୋଇଥିଲା ଭୁବନେଶ୍ୱର 8 ନମ୍ବର ନାରାୟଣୀ ବସ୍ତି ହତ୍ୟାକାଣ୍ଡ। ଚନ୍ଦୁ ବାରମ୍ବାର ଦାଦାବଟି ମାଗିବା ସହିତ ମାରଧର କରୁଥିବାରୁ ହତ୍ୟା କରିଥିଲେ ରଞ୍ଜୁ ଏବଂ କାହ୍ନା। ଆନ୍ଧ୍ରକୁ ପଳାଇବାକୁ ଉଦ୍ୟମ ବେଳେ ଗିରଫ। ବର୍ଷା ଅନୁଭବ ପାରିବାରିକ ବିବାଦ। କଟକ ଫ୍ୟାମିଲି କୋର୍ଟରେ ହାଜର ହେଲେ ପତି ପତ୍ନୀ। ନିଜ ଚାମ୍ବରକୁ ଡାକି ଉଭୟଙ୍କ ସହିତ ଆଲୋଚନା କଲେ ବିଚାରପତି। ଆସନ୍ତା ଶୁକ୍ରବାର ଭୁବନେଶ୍ୱର ଆକାଶରେ ଜଲୱା ଦେଖାଇବ ବାୟୁସେନା। ସକାଳ 10ରୁ 11ଟା ପର୍ଯ୍ୟନ୍ତ ହେବ ବାଲିଯାତ୍ରା ପଡ଼ିଆରେ ସୂର୍ଯ୍ୟ କିରଣ ଏୟାର ଶୋ। ବାୟୁସେନାର ମ୍ୟାପିଂ।